ମୋ ନାଁ ହେଉଛି ଅର୍ଜୁନ ଡିଗାଲ। କିନ୍ତୁ ମୁଁ ମୋ ମାନେ ସେମାନେ ମୋତେ ମିଶନ୍ତି ନାହିଁ, ଆଉ ମୁଁ ନିଜେ ହିଁ ଛେଳି ବିକିକି ଗଣେଶ ପୂଜା କରିଥାଏ। ଆଉ କିନ୍ତୁ ମୁଁ ସେଇଠାରୁ କେତେ ମାନେ ଇଏ ପ୍ରେୟାର କଲେ ବି କି ସେଇଠି ଗଣେଶ ପୂଜା କଲେ ବି କିଛି ମୋତେ ସେଇଠି ଭ୍ୟାଲୁଏବୁଲ୍ ନଥିଲା। କାନ୍ଦୁଥାଏ, ମୋର ଦୁଃଖ ଜୀବନରେ ଥାଏ, କାହିଁ ଘରେ ମନେ ପକାଉଥାଏ। ସେଇଟା କେରଳର ଘଟଣା, କୋଚିର ଘଟଣା। କିଏ ବି ସାହା ଭରସା ନାହିଁ ସେଇଠି। ମୁଁ ଭଲେଣ୍ଟିୟରରେ ଯାଇଥିଲି ସେଇଠି ସତ, କିନ୍ତୁ ମୋର ଲାଇଫ୍ ଗୋଟେ ଅଲଗା ଥିଲା। ପ୍ରଭୁଙ୍କୁ ଦେଖା ଦେବେ ଏଇ 3 ଦିନ ଭିତରେ, ନହେଲେ ମୋର ମରଣ ହେବ ସୁନିଶ୍ଚିତ। ମୁଁ ଗ୍ୟାରେଣ୍ଟି ମୋ ନିଜକୁ ନିଜେ ସାକ୍ରିଫାଇସ୍ କରିବି, ପ୍ରଭୁ ଯଦି ଦେଖା ନ ଦେବେ ମୁଁ ମରିବି କହି। ଆଚ୍ଛା, ମୁଁ ଏଇଟା କହିବା ପାଇଁ କାରଣ କ'ଣ କି ପ୍ରଭୁ ମୋତେ ସେଇଦିନ ଯେଉଁଟାକି ମରିବା ପାଇଁ ଯାଉଥିଲି, ସେ ପରିସ୍ଥିତିରୁ କେମିତି ବଞ୍ଚେଇଲେ ଦେଖନ୍ତୁ। ଆଉ ମୁଁ ଚେଷ୍ଟା କଲି, ମରିବା ପାଇଁ ଚେଷ୍ଟା କରିଛି। ଆଉ ଗୋଟେ ଦିନ ଗଲା, 2 ଦିନ ଗଲା, 3 ଦିନ, ଲାଷ୍ଟ ସମୟଟା ଯେଉଁଟାକି ସବୁ ଟେଣ୍ଟ ଫେଣ୍ଟ ଭଙ୍ଗା ଅଛି, ଆଉ ମୁଁ ତ ମରିବି ମରିବି, ଟିକେ ପ୍ରାର୍ଥନା କରିକି ମରିବି, ମରିବା ପାଇଁ ଯିବି କହିକି ମୁଁ ନିଷ୍ପତ୍ତି କଲି। ଆଣ୍ଠୁ ଭାଙ୍ଗିଲି। ଯେତେବେଳେ ପ୍ରେୟାର କରୁଛି, ବାଇବଲ ଖୋଲୁଅଛି, ସେଇ ସମୟରେ ମୋତେ ଆବାଜ ଗୋଟେ ଆସୁଅଛି, ତମେ ଆମେ ତୁମ ସଙ୍ଗରେ ଅଛୁ, ନିରାଶ ହୁଅ ନାହିଁ, ଆମେ ତୁମର ପରମେଶ୍ୱର କହିକି ସେ ଆବାଜ ଏତେ ଜୋର ସେ ଆସିଲା। ଆଉ ସେଇ ଆବାଜଟା ମୋତେ ଆଉ ମରିବା ପାଇଁ ଦେଲା ନାହିଁ। ସେ ଟର୍ଣ୍ଣିଂ ପଏଣ୍ଟ ସେଇଟା ପ୍ରଭୁ ହୃଦୟରେ ଏପରି ଚରଣ ଦେଲା। କିଏ ଗୋଟେ ମୁଁ ପଛରୁ କିଏ କହୁଛନ୍ତି, ପଛପଟେ ଦେଖିଲି କିଏ ବି ନଥିଲେ, ଆଗପଟେ ଦେଖିଲି କିଏ ବି ନଥିଲେ। ତ ସ୍ୱୟଂ ପରମେଶ୍ୱର, ଅଦୃଶ୍ୟ ପରମେଶ୍ୱର ମୋ ସହିତ କଥା ହେଲେ। ସେଇଦିନ ଆଉ ମରିବା ପାଇଁ ଆଉ ଯେଉଁଟା ମନ ଥିଲା, ସେଇଦିନ ଆନନ୍ଦରେ ମନ ଆସିଲା, ଆଉ ମରିବା ପାଇଁ ମୁଁ ଗଲି ନାହିଁ, କାରଣ ପରମେଶ୍ୱର ନିଜେ କଥାବାର୍ତ୍ତା କଲେ ବାକ୍ୟ ଦ୍ୱାରା। ଆଉ ସେ
ପ୍ରଭୁ ଯୀଶୁଙ୍କ ଅତି ମଧୁର ଓ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକଙ୍କୁ ନୂତନ ଭିଡ଼ିଓରେ ସ୍ୱାଗତ କରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଅତି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି, because ଆମମାନଙ୍କ ମଧ୍ୟରେ ଗୋଟେ ହିନ୍ଦୁ ଭାଇ ଅଛନ୍ତି। ସେ ତାଙ୍କର ସାକ୍ଷ୍ୟ କହିବେ, ସେ କିପରି ଭାବରେ ପ୍ରଭୁଙ୍କୁ ଜାଣିଲେ ଆଣ୍ଡ ସତ୍ୟ ପରମେଶ୍ୱର ତାଙ୍କର ଜ୍ଞାନ ଚକ୍ଷୁ କେମିତି ଖୋଲିଦେଲେ, ସେଇ ତମାମ ବିଷୟରେ ଆଜି ଏହି ଭିଡ଼ିଓରେ ଆମେ ଦେଖିବା। ସୋ ଆଜିର ଏହି ଭିଡ଼ିଓକୁ ସମସ୍ତଙ୍କ ନିକଟକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ସତ୍ୟକୁ ଜାଣିପାରିବେ। ତ ବର୍ତ୍ତମାନ ମୁଁ ୟାନି ଭାଇଙ୍କୁ ତ ସେ ତାଙ୍କର ସାକ୍ଷ୍ୟ କହିବେ କି ସେ କେଉଁପରି ଭାବରେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ ଆଣ୍ଡ କେମିତି ସେ ପାଇଲେ, ସେ ତମାମ ବିଷୟ ଆମେ ତାହାଙ୍କ ମୁଖରୁ ହିଁ ଶୁଣିବା। ଭାଇ, ଆପଣ ପ୍ରଥମେ ଆପଣ ନାଁ କୁହନ୍ତୁ ଆଣ୍ଡ ପ୍ରଭୁ କେମିତି ଆପଣଙ୍କ ଜୀବନରେ କାର୍ଯ୍ୟ କଲେ ଆଣ୍ଡ ଆପଣ କେମିତି ପରିବର୍ତ୍ତନ ହେଲେ, ସେଇ ସମସ୍ତ ବିଷୟ କୁହନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ଏଇ ଚ୍ୟାନେଲ୍ ପାଇଁ ବିଶେଷ କରି ଧନ୍ୟବାଦ ଦିଏ, ଆଉ ଏ ଚ୍ୟାନେଲ୍ ଦ୍ୱାରା ଅନେକ ଆଶୀର୍ବାଦ ହଉ। ଫାଷ୍ଟ ମୋ ନାଁ ହେଉଛି ଅର୍ଜୁନ ଡିଗାଲ। ମୁଁ ହିନ୍ଦୁ ବ୍ୟାକଗ୍ରାଉଣ୍ଡରେ ଆସିଲି। ବହୁତ ମାନେ ପ୍ରଭୁଙ୍କର ଗୋଟେ ଭକ୍ତି ଥିଲି ଏହିପରି ଯିଏକି ମୋ ଲାଇଫଟା ମୁଁ ଏତେ ମାନେ ପ୍ରଭୁଙ୍କ ପାଇଁ ଗୋଟେ ଡେଡିକେଟ୍ ଥିଲା, କିନ୍ତୁ ମୁଁ ସତ୍ୟ ପରମେଶ୍ୱରଙ୍କୁ ଜାଣିନଥିଲି। ଯେତେବେଳେ ମୁଁ ପ୍ରଭୁଙ୍କୁ ଜାଣିଲି, ତା ପୂର୍ବରୁ କିଛିଟା ମୁଁ କହୁଛି, ପ୍ରଭୁଙ୍କୁ ବିହୁନେ ଯେଉଁଟା ଜୀବନ ବିତଉଥିଲି। ଫାଷ୍ଟ ଆମ ଗାଁରେ ଯେବେ ଟ୍ୟୁସନ୍ ପିଲାମାନେ ବା ଟ୍ୟୁସନ୍ରେ ଯେଉଁ ମାନେ ଗଣେଶ ପୂଜା ହୁଏ, ସେଇ ସମୟରେ ସେମାନେ ଏକା କରନ୍ତି, କିନ୍ତୁ ମୁଁ ମୋ ମାନେ ସେମାନେ ମୋତେ ମିଶନ୍ତି ନାହିଁ, ଆଉ ମୁଁ ନିଜେ ହିଁ ଛେଳି ବିକିକି ଗଣେଶ ପୂଜା କରିଥାଏ।
ଆଚ୍ଛା, ତ ଭାଇ, ଏଇଠି ଗୋଟେ ମୋର ଆପଣଙ୍କୁ ପ୍ରଶ୍ନ। ଯେମିତି ଆପଣ କହିଲେ ଆପଣଙ୍କ ନେମ୍ ଅର୍ଜୁନ, ବର୍ତ୍ତମାନ ଆପଣ ପାଷ୍ଟର।
ଆଜ୍ଞା।
ତ ଆପଣ କହୁଥିଲେ କି ମୁଁ ଗଣେଶଙ୍କୁ ଅତି ମାତ୍ରାରେ ପୂଜା କରୁଥିଲି ଆଣ୍ଡ ଟ୍ୟୁସନରେ ଯେତେବେଳେ ଅନ୍ୟ ଲୋକ ପୂଜା କଲେ, ମୁଁ ଏକଲା ପୂଜା କରୁଥିଲି, ସେଇଟା ବି ଛେଳି ବିକିକି। ତ ହଉ, କଣ୍ଟିନ୍ୟୁ କରନ୍ତୁ।
ଆଉ ଛେଳି ବିକିକି ମୁଁ ପୂଜା କରିଥାଏ ସେଇଠି। ସେଇ ସମୟରେ କାହିଁକି ନା ସେମାନେ ମୋ ସହିତ ମିଶିଲେ ନାହିଁ। ଆଉ କିନ୍ତୁ ମୁଁ ସେଇଠିରୁ କେତେ ମାନେ ଇଏ ପ୍ରେୟାର କଲେ ବି କି ସେଇଠି ଗଣେଶ ପୂଜା କଲେ ବି କିଛି ମୋତେ ସେଇଠି ଭ୍ୟାଲୁଏବୁଲ୍ ନଥିଲା। କାହିଁକି ଶାନ୍ତି ବିହୀନ ଜୀବନଯାପନ କରୁଥିଲି, କାହିଁକି ସେମାନଙ୍କର ଏଗନେଷ୍ଟରେ ହିଁ ମୁଁ ସେଇଟା ଛେଳି ଆଣିକି ଛେଳି ବିକିକି ଗଣେଶ ପୂଜା କରୁଥିଲି। କିନ୍ତୁ ରିଆଲିଟି ମାନେ ପ୍ରେମ କ'ଣ, ହିଂସା ବେଶୀ ଆସୁଥିଲା, ରୋଗ କ୍ରୋଧ ବେଶୀ ଆସୁଥିଲା ସେଇ ସମୟରେ, ଆଉ ଅନେକଙ୍କର ମନ୍ଦ ଚିନ୍ତା ବେଶୀ କରୁଥିଲି। କିନ୍ତୁ ଯେଉଁ ଦ୍ୱାରା ପ୍ରଭୁଙ୍କୁ ଜାଣିଲି, ସେଇ ସବୁ ମୋ ଦ୍ୱାରା ଧୀରେ ଧୀରେ ସବୁ କ୍ଷମିଗଲା। ଆଉ ମୋର ଟାର୍ଗେଟ୍ ପଏଣ୍ଟ ପ୍ରଭୁଙ୍କୁ ଜାଣିବାର ଗୋଟେ ଥିଲା। ସେଇଠି ଯେତେବେଳେ ମୁଁ କେରଳ ଗଲି, ଲମ୍ବୁ ଭାଇ ଜଣେ ଥିଲେ ଆମ ଗାଁରେ, ସେ ଯାଇକି କେରଳ ଗଲେ ଆଉ ସେ ଯାଇକି ଟିଭି ଆଣିଥିଲେ। ମୁଁ ଗୋଟେ ଲକ୍ଷ୍ୟରେ ଯାଇଥିଲି କେରଳକୁ ନା ଟିଭି ଆଣିକି ଗାଁରେ ଦେଖିବି, ଏଇଟା ହିଁ ମୋଟିଭ ମୋର ଥିଲା।
ତ ଆପଣ କେରଳ ଯାଇଥିଲେ, ରାଇଟ୍? ତ କେରଳ ଗଲା ପରେ ଆପଣ ସେଇଠି ପ୍ରଭୁଙ୍କୁ ପାଇଲେ?
ୟେସ୍।
ଆଚ୍ଛା, ତ ଠିକ୍ ଅଛି, ଆପଣ କଣ୍ଟିନ୍ୟୁ କରନ୍ତୁ।
ଆଉ କେରଳ ଯାଇକି ମୁଁ ଆକ୍ଚୁଆଲି ଟିଭି ଆଉ ସିଡି ଆଣିକି ଘରକୁ ଆସିବି, ଆଉ ମୁଁ ନିଜେ ଏନ୍ଜୟ କରିବା ପାଇଁ ମୋର ଗୋଟେ ଚିନ୍ତା ଥିଲା, କିନ୍ତୁ ପ୍ରଭୁଙ୍କର we ଗୋଟେ ଅଲଗା ଥିଲା। ଏଇଟା ମୋ ଲାଇଫ୍ରେ ଗୋଟେ ଏକ୍ସପିରିଏନ୍ସ ଲାଇଫ୍। ଆଉ ମୁଁ କେରଳ ଗଲି, ଟିଭି ବି କିଣିଲି, ସବୁ କଲି, କିନ୍ତୁ ମୁଁ ଘରକୁ ଫେରିବା ପାଇଁ ମନ ଆଡ଼ିଲାନି। ମୁଁ ଯେତେବେଳେ ସେଇଠୁ ଗଲି, ଅନ୍ୟ କେତେ ପାଷ୍ଟର ମୋତେ ଏମିତି ବୁଝେଇଲେ, ଏମିତି ଏମିତି ଗୋଟେ ପ୍ରଭୁଙ୍କ ବିଷୟରେ। ଗାଁରେ ବି ଶୁଣିଥିଲି, କିନ୍ତୁ ମୁଁ ସେଇଟା ହେଳ ଜ୍ଞାନ କରିଥିଲି। ଯାଦବ ମାମୁଁ କହିକି ଆମ ଗାଁରେ ଥିଲେ, ସେ ରୁଦାଙ୍ଗିଆର। ଆଉ ଠିପାରି ଗାଁ ଆସିକି ତାଙ୍କର ଅଙ୍ଗନବାଡ଼ି ଥିଲା। ସେଇଟା 2005-6ର କଥା। 7ରେ ହିଁ ଦଙ୍ଗା ହେଲା। ଦଙ୍ଗା ପରେ ପରେ ଆମେ ଏଇଠି ବି ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ। ଏତେ ରିସ୍କରେ ମାନେ ନଥିଲା, ଏତେ ଭୟ ନଥିଲା ପ୍ରଭୁଙ୍କଠି। କିନ୍ତୁ ସେଇଠୁ ଯିବାରୁ କିଛିଟା ଡିପଲି ପ୍ରଭୁଙ୍କ ବିଷୟରେ ଜାଣିଲି, ପ୍ରଭୁ କିଏ, କ'ଣ ପାଇଁ ତାଙ୍କୁ ବିଶ୍ୱାସ କରାଯାଏ, ଆଉ କ'ଣ ଉଦ୍ଦେଶ୍ୟ କ'ଣ ଆମ ଲାଇଫ୍ର, ଆମେ ଜନ୍ମ ହେବା, ମରଣ ଆଉ ପୁନରୁତ୍ଥାନ, ଏ ବିଷୟଟା ମୁଁ ସେଇଠି ଯାଇକି ଡିପଲି ଜାଣିପାରିଲି। ଆଉ ସେ ସ୍ଥାନରେ ଯାଇକି ପ୍ରଭୁଙ୍କର ମୁଁ ଧନ୍ୟବାଦ ଦିଏ। ସେ ସ୍ଥାନରେ ଆଉ ସେ ପାଷ୍ଟରମାନଙ୍କ ଦ୍ୱାରା ମିଶି କଥାବାର୍ତ୍ତା କରିକି ଆମେ ମୋ ଜୀବନର, ମୁଁ ଆକ୍ଚୁଆଲି ସେମାନେ କହିଲେ ବୋଲି ମୁଁ ବିଶ୍ୱାସ କରୁନି, କିନ୍ତୁ ମୋ ରିଏଲ୍ ଲାଇଫ୍ଟା ପ୍ରଭୁ ମୋତେ ପରିବର୍ତ୍ତନ କରିଲେ କିପରି, ସେ ବିଷୟଟା ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହେଁ। ପ୍ରଭୁ ଆକ୍ଚୁଆଲି ଆମକୁ ଜନ୍ମ ମାନେ ନିଜେ ଗଠନ କରିଛନ୍ତି, କିନ୍ତୁ ଆମେ ଜାଣିପାରୁନୁ ପ୍ରଭୁ ଏଇଠି ଅଛନ୍ତି, ସେଇଠି ଅଛନ୍ତି, ଗଣେଶରେ ଅଛନ୍ତି ବି ସରସ୍ୱତୀ ପୂଜାରେ ଅଛନ୍ତି କି କାଳୀମା ପୂଜାରେ ଅଛନ୍ତି, ସେଇଟା ଆମେ ଚିନ୍ତା କରିଥାଉ। କିନ୍ତୁ ପ୍ରଭୁ ନିଜକୁ, ପରମେଶ୍ୱର ନିଜକୁ ଆମକୁ ସୃଷ୍ଟି କରିଛନ୍ତି। ଆମେ ଯେତେବେଳେ ଆମେ ତାହାଙ୍କୁ ଆଜ୍ଞା ମାନୁଅଛୁ, ତାହାଙ୍କ ଇଚ୍ଛା ଅନୁସାରେ ଯାଉଅଛୁ, ବାଇବଲ ଅନୁଯାୟୀ ଯଦି ଆମେ ଜୀବନ ବିତାଉଛୁ, ତାହେଲେ ଆମକୁ ପରମେଶ୍ୱର ଦେଖା ଦିଅନ୍ତି। ମୁଁ ତାପରେ ମୁଁ ଡୁବ ନେଲି, ପ୍ରଭୁଙ୍କୁ ବିଶ୍ୱାସ କଲି। ଇଭେନ୍ ତ ମୋ ଜୀବନରେ କିଛି ଏତେ ପିସଫୁଲ୍ ନଥିଲା, କିନ୍ତୁ ମୁଁ ପ୍ରଭୁଙ୍କୁ ଦେଖିବା ପାଇଁ ଚାହିଁଲି। ଏଇଟା ଗୋଟେ ବହୁତ ମୋ ପାଇଁ ଟର୍ଣ୍ଣିଂ ପଏଣ୍ଟ ଥିଲା ପ୍ରଭୁଙ୍କ ଆଡ଼କୁ ଯିବା ପାଇଁ। 2008ରେ ମୋର ଜୀବନର ପରିସ୍ଥିତି ବହୁତ, ମୁଁ ଇନକମ୍ କଲି, ପଇସା ପାଇଲି, ସବୁ କିଛି ହେଲା, କିନ୍ତୁ ମୋ ଜୀବନରେ ପିସଫୁଲ୍ ଲାଇଫ୍ ନଥିଲା। ମୁଁ କହିଲି ମୁଁ ମରିଗଲେ ଠିକ୍ ହେବ। କିନ୍ତୁ ମୁଁ ଚେଷ୍ଟା କଲି ମରିବା ପାଇଁ ବି। କେମିତି ମରିବି ନା ରେଲୱେ ଷ୍ଟେସନରେ ଯାଇକି ଶୋଇକି ମରିବି। ଆଉ ଯଦି ଏଇ 3 ଦିନ ଥିଲା, ରେନାଲ୍ଡ ବଙ୍କେ କୋଚିରେ ଗୋଟେ ଏପ୍ରିଲ 11, 12, 13ରେ, 10, 11, 12 12ରେ ମିଟିଂ ରଖିଥିଲେ। ସେଇ 3 ଦିନରେ ଯଦି ପ୍ରଭୁ ମୋତେ ଦେଖା ନ ଦେବେ, ମୁଁ ମରିଯିବି କହିକି ଡିସିସନ୍ ନେଇଥିଲି।
ଆଚ୍ଛା, ଏମିତି ଆପଣଙ୍କର ଷ୍ଟ୍ରଙ୍ଗ ଡିସିସନ ଥିଲା?
ହଁ।
ମାନେ ପ୍ରଭୁଙ୍କୁ ଦେଖିବା ନିମନ୍ତେ ଆପଣ ମନବାଞ୍ଛା
କରିଥିଲି, ହଁ, ୟେସ୍। ଆଉ ମୁଁ ଦେଖିବି ନହେଲେ ମରିବି 3 ଦିନ ଭିତରେ। ଆଉ ସବୁ ମାନେ ମୋ ଲାଇଫ୍ର ଡିସିସନ୍ ମାନେ ସବୁ ତିଆରି କଲି, ଯେଉଁଟାକି ମୁଁ କେମିତି ମରିବି ଯାଇକି। ଆଉ ଏମିତି ଯଦି ଶୋଇବି, କିଏ ହେଲେ ଦେଖିବ କହିଲେ ଉଠି ଆସିବେ। ସେମିତି ପାଇଁ ମୁଁ ଗୋଟେ ବସ୍ତା ନେବି, ସେ ଭିତରେ ପଶିବି ଆଉ ମୋ ବେକ ସେ ପୁଇରେ ଦେଇକି ଏମିତି ମରିବି କହିକି ମୋର ଲାଷ୍ଟ ଡିସିସନ୍।
ଯଦି ଆପଣ ଭାବିଥିଲେ 3 ଦିନ ମଧ୍ୟରେ ଯଦି ପ୍ରଭୁ ଦେଖା ନ ଦେବେ, ତାହେଲେ ମୁଁ ନିଜକୁ ବସ୍ତାରେ ପୂରେଇକି ରେଲୱେ ଷ୍ଟେସନ, ରେଲୱେ ଟ୍ରାକରେ ଶୋଇପଡ଼ି ବୋଲି ଭାବିଥିଲେ?
ୟେସ୍।
ଆଚ୍ଛା, କଣ୍ଟିନ୍ୟୁ।
ଆଉ ସେମିତି ଭାବିଲି ଆଉ ସେଇଟା କନଫର୍ମ କଲି। ମୁଁ କାନ୍ଦୁଥାଏ, ମୋର ଦୁଃଖ ଜୀବନରେ ଥାଏ, କାହିଁକି ଘରେ ମନେ ପକାଉଥାଏ। ସେଇଟା କେରଳର ଘଟଣା, କୋଚିର ଘଟଣା, କିଏ ବି ସାହା ଭରସା ନାହିଁ ସେଇଠି। ମୁଁ ଭଲେଣ୍ଟିୟରରେ ଯାଇଥିଲି ସେଇଠି ସତ, କିନ୍ତୁ ମୋର ଲାଇଫ୍ ଗୋଟେ ଅଲଗା ଥିଲା। ପ୍ରଭୁଙ୍କୁ ଦେଖା ଦେବେ ଏଇ 3 ଦିନ ଭିତରେ, ନହେଲେ ମୋର ମରଣ ହେବ ସୁନିଶ୍ଚିତ। ମୁଁ ଗ୍ୟାରେଣ୍ଟି ମୋ ନିଜକୁ ନିଜେ ସାକ୍ରିଫାଇସ୍ କରିବି, ପ୍ରଭୁ ଯଦି ଦେଖା ନ ଦେବେ ମୁଁ ମରିବି କହି।
ଆଚ୍ଛା, ଏମିତି କାହିଁକି ଆପଣଙ୍କ ମନରେ ପ୍ରଶ୍ନ ଥିଲା ଏମିତି?
କାରଣ
ପ୍ରଭୁଙ୍କୁ ଦେଖିବାକୁ ବାଞ୍ଛା କରିଥିଲେ?
କାରଣ ମୋ ଜୀବନରେ ଶାନ୍ତି ଅଛି, ସବୁ ଅଛି, କିନ୍ତୁ ପ୍ରଭୁ ପ୍ରଭୁ କହୁଛନ୍ତି, କିନ୍ତୁ ମୁଁ ପ୍ରଭୁଙ୍କୁ ଦର୍ଶନ ପାଇବା ପାଇଁ, ପ୍ରଭୁ ନିଜକୁ ମୁଁ ନିଜେ ତାଙ୍କ ସହିତ ଦେଖା ହେବା ପାଇଁ ମୁଁ ଚେଷ୍ଟା କଲି।
ହଁ, କାରଣ ସେଇ ରିଲେଟେଡ୍ ବି ଗୋଟେ ବାକ୍ୟ ଅଛି, ଶୁଦ୍ଧ ଚିତ୍ତ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ମୁଖ ଦର୍ଶନ କରିବେ, ରାଇଟ୍?
ୟେସ୍। ତ ସେଇ ସମୟରେ ମୁଁ ନିଷ୍ପତ୍ତି କଲି। ଗୋଟେ ଦିନ ମିଟିଂ ସରିଲା, 3 ଦିନ ବେଳକୁ ମୋତେ ସେ ଷ୍ଟେଜ୍ ଉପରକୁ ଡାକିଲେ। ଧନ୍ୟବାଦ ଦିଏ, ସେ ଅନ୍ୟ ଅନ୍ୟ ଭାଷାବାଦୀ ଆସନ୍ତୁ ଆଉ ପ୍ରେୟାର କରନ୍ତୁ କହି। ଏଡ଼େ ବଡ଼ ଷ୍ଟାଡ଼ିୟମରେ ଗୋଟେ, ଯେଉଁଟାକି ଆମର ଚିନ୍ତାର ବାହାରରେ, ମିଲିୟନ ମିଲିୟନ ଲୋକ ଆଗରେ ମୋତେ ସେଇ ନିକଟରେ ପ୍ରାର୍ଥନା କରିବା ପାଇଁ ଡାକୁଛନ୍ତି। ଏଇଟା ପ୍ରଭୁଙ୍କର ଅନୁଗ୍ରହ ଗୋଟେ।
ସେଇଟା କୋଉ ଜାଗାରେ ଥିଲା?
କୋଚି। କେରଲା କୋଚିରେ ଥିଲା ସେଇଟା। ଆପଣ ୟୁଟ୍ୟୁବରେ ବି ଦେଖିପାରିବେ, ଅଛି ରେନାଲ୍ଡ ବଙ୍କେ ମିଟିଂ ଖ୍ରାଇଷ୍ଟ ଫର୍ ନେସନ୍ କହିକି, ସେଇଟା ୟୁଟ୍ୟୁବରେ ଅଛି। ଆଉ ଆମର ପ୍ରେ କଲାଟା ତ ଦିଶୁନି, କିନ୍ତୁ ପ୍ରିଚିଂ କଲାଟା ସାର୍ ମାନେ ଦେଖାଯାଏ ଅଛି। ତ ମୁଁ ଏଇଟା କହିବା ପାଇଁ କାରଣ କ'ଣ କି ପ୍ରଭୁ ମୋତେ ସେଇଦିନ ଯେଉଁଟାକି ମରିବା ପାଇଁ ଯାଉଥିଲି, ସେ ପରିସ୍ଥିତିରୁ କେମିତି ବଞ୍ଚେଇଲେ ଦେଖନ୍ତୁ। ଆଉ ମୁଁ ଚେଷ୍ଟା କଲି, ମରିବା ପାଇଁ ଚେଷ୍ଟା କରିଛି ଆଉ ଗୋଟେ ଦିନ ଗଲା, 2 ଦିନ ଗଲା, 3 ଦିନ, ଲାଷ୍ଟ ସମୟଟା ଯେଉଁଟାକି ସବୁ ଟେଣ୍ଟ ଫେଣ୍ଟ ଭଙ୍ଗା ହେଉଛି, ଆଉ ମୁଁ ତ ମରିବି ମରିବି, ଟିକେ ପ୍ରାର୍ଥନା କରିକି ମରିବି, ମରିବା ପାଇଁ ଯିବି କହିକି ମୁଁ ନିଷ୍ପତ୍ତି କଲି। ଆଣ୍ଠୁ ଭାଙ୍ଗିଲି। ଯେତେବେଳେ ପ୍ରେୟାର କରୁଛି, ବାଇବଲ ଖୋଲୁଅଛି, ସେଇ ସମୟରେ ମୋତେ ଆବାଜ ଗୋଟେ ଆସୁଅଛି, ତମେ ଆମେ ତୁମ୍ଭ ସଙ୍ଗରେ ଅଛୁ, ନିରାଶ ହୁଅ ନାହିଁ, ଆମେ ତୁମର ପରମେଶ୍ୱର କହିକି ସେ ଆବାଜ ଏତେ ଜୋର ସେ ଆସିଲା। ଆଉ ସେଇ ଆବାଜଟା ମୋତେ ଆଉ ମରିବା ପାଇଁ ଦେଲା ନାହିଁ। ସେଇ ଟର୍ଣ୍ଣିଂ ପଏଣ୍ଟ ସେଇଟା ପ୍ରଭୁ ହୃଦୟରେ ଏପରି ଚରଣ ଦେଲା। କିଏ ଗୋଟେ ମୁଁ ପଛରୁ କିଏ କହୁଛନ୍ତି ପଛପଟେ ଦେଖିଲି, କିଏ ବି ନଥିଲେ। ଆଗପଟେ ଦେଖିଲି, କିଏ ବି ନଥିଲେ। ତ ସ୍ୱୟଂ ପରମେଶ୍ୱର, ଅଦୃଶ୍ୟ ପରମେଶ୍ୱର ମୋ ସହିତ କଥା ହେଲେ। ସେଇଦିନ ଆଉ ମରିବା ପାଇଁ ଆଉ ଯେଉଁଟା ମନ ଥିଲା, ସେଇଦିନ ଆଉ ଆନନ୍ଦରେ ମନ ଆସିଲା, ଆଉ ମରିବା ପାଇଁ ମୁଁ ଗଲି ନାହିଁ, କାରଣ ପରମେଶ୍ୱର ନିଜେ କଥାବର୍ତ୍ତନ କଲେ ବାକ୍ୟ ଦ୍ୱାରା। ଆଉ ସେଇ ପରମେଶ୍ୱରଙ୍କୁ ଆଜି ଯଦି ଆମେ ପାଇଅଛୁ, ତାହେଲେ ବହୁତ ବଡ଼ ବିଷୟ, ଯେଉଁଟାକି ଏଇ ଜଗତ ଦେଇପାରେ ନାହିଁ କି ଏ ପୃଥିବୀ ଦେଇପାରେ ନାହିଁ। ସେ ପରମେଶ୍ୱର ଜଣେ ଆମ ପାଇଁ ଆସିଥିଲେ। ସେ ପରମେଶ୍ୱର ହିଁ ସତ୍ୟ, ପଥ, ଜୀବନ। ତାହାଙ୍କ ନ ଦେଇ କେହି ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିପାରିବେ ନାହିଁ। Praise the Lord. ଆଉ ସେ ପରମେଶ୍ୱର ଜୀବିତ, ଆଜି ଆମମାନଙ୍କ ମଧ୍ୟରେ ଜୀବିତ ଅଟନ୍ତି। Praise the Lord. ଆଜି ଆମମାନଙ୍କ ଜୀବନ ଚୋର, ଡକାୟତ, ଅହଙ୍କାର ସମସ୍ତ ବିଷୟ ଥିଲା, କିନ୍ତୁ ପ୍ରଭୁଙ୍କୁ ପାଇବା ଦ୍ୱାରା ସେଇ ସମସ୍ତ ବିଷୟ ଆମ ପ୍ରଭୁ ଦୂର କରିକି ଆନନ୍ଦ, ପ୍ରେମ, ଶାନ୍ତି, ଦୀର୍ଘସହନତା, ପରୋପକାରତା, ବିଶ୍ୱାସତା, ଏହିପରି ଆତ୍ମାକୁ ପ୍ରଭୁ ପୂର୍ଣ୍ଣ କଲେ। ଆଉ ଯାଇକି ମୁଁ ତ୍ରିଶୂର ହାରଭେଷ୍ଟ ଥିଓଲୋଜି କଲେଜରେ ପ୍ରଭୁଙ୍କ ବିଷୟରେ ପଢ଼ିଲି ଆଉ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଅଛି। ଏବେ ଆମର ମାନଙ୍କ ଗାଁରେ ହିଁ ଯେଉଁମାନେ କି ଇଏ ମୂର୍ଖ, ଇଏ ସବୁ କିଛି କହୁଥିଲେ, କିନ୍ତୁ ଆଜି ସେମାନେ ପ୍ରଶଂସା କରୁଛନ୍ତି ପ୍ରଭୁଙ୍କ ଦାସଙ୍କ ଦିଅ, ପ୍ରଭୁଙ୍କୁ ଗୌରବ ପାଆନ୍ତୁ। Praise the Lord, hallelujah. ଏଇଟା ଗୋଟେ ଆମର ଟର୍ଣ୍ଣିଂ ପଏଣ୍ଟ। ପ୍ରଭୁ ଯଦି କାର୍ଯ୍ୟ କରନ୍ତି ଆମମାନଙ୍କ ଜୀବନରେ, ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଅଟେ। ଆଜି ବି ପ୍ରଭୁ ସ୍ଥାନେ ସ୍ଥାନେ ବିଭିନ୍ନ ଜାଗାରେ ମୋତେ ପ୍ରଭୁ ବ୍ୟବହାର କରୁଛନ୍ତି। It is the great things. ଆମେ ଭାବୁଥାଉ, କିନ୍ତୁ ମନ ଏଇଟା କ'ଣ ଧର୍ମ ପରିବର୍ତ୍ତନ? ଆମେ ଧର୍ମ ପରିବର୍ତ୍ତନ ହେଇନୁ, ପ୍ରଭୁ ଆମକୁ ମନ ପରିବର୍ତ୍ତନ କରିବା ପାଇଁ କହିଅଛନ୍ତି। ହାଲେଲୁୟା। ଯେତେ ଜଣ ଶୁଣୁଅଛ, ଆଜି ବି ଡିସାଇଡ଼୍ କର, ପ୍ରଭୁଙ୍କୁ ଦେଖିବା ପାଇଁ ଟିକେ ଚାହଁ, ସେ ପ୍ରଭୁ କିଏ ଆଉ କେମିତି, ଟିକେ ଆପଣମାନେ ବି ଦେଖିପାରିବେ। Praise the Lord, hallelujah. ଏ ଛୋଟ ଟେଷ୍ଟମନିରେ ପ୍ରଭୁ ଗୌରବ ପାଆନ୍ତୁ। ପ୍ରେଜ୍ ଦ
ଆମେନ୍, ହାଲେଲୁୟା। ତ ଦର୍ଶକ ବନ୍ଧୁ, ଯେପରି ଆପଣ ଏଇ ଟେଷ୍ଟମନି ୱାଚ୍ କଲେ, ଦର୍ଶକ ବନ୍ଧୁ, ଏଇ ଟେଷ୍ଟମନି ଆପଣ ଆପଣ ହିନ୍ଦୁ ଭାଇ ବନ୍ଧୁ ନିକଟକୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ସତ୍ୟକୁ ଜାଣିବେ ଏବଂ ସେଇ ସତ୍ୟ ସେମାନଙ୍କୁ ମୁକ୍ତ କରିବ। ତ ଭାଇ ପାଇଁ ପ୍ରାର୍ଥନା କରିବେ। ଭାଇଙ୍କ ନାମ ଅର୍ଜୁନ। ସେ ବିଭିନ୍ନ ଜାଗାରେ ଯାଇକି ସେବା କାର୍ଯ୍ୟ କରୁଛନ୍ତି। ସେ ଯେପରି ଅଧିକ ମାତ୍ରାରେ ସେବା କାର୍ଯ୍ୟ କରିବେ, ସେଇ ସମସ୍ତ ବିଷୟ ସକାଶେ ଆପଣ ପ୍ରାର୍ଥନା କରିବେ। ହଁ ଦର୍ଶକ ବନ୍ଧୁ, ତ ଏହି ଟେଷ୍ଟମନି ଦେଖିଥିବାରୁ ଆପଣ ସମସ୍ତଙ୍କୁ thank you so much. ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ମସି, ପ୍ରେଜ୍ ଦ ଲର୍ଡ।